ବୀର ପାଇକର ତାଳେ ତାଳେ। ଏଠି ଗାଁ ଗାଁରେ ବାଳୁତ ଖେଳେ ବୀର ପାଇକର।
ଗୃହେ।
ଛାତ୍ରମାନେ ଏବଂ ବିଶେଷ କରି ଡକ୍ଟର ଆମ୍ବେଦକର କ୍ଲବର ସମସ୍ତ ସଭ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଏକ କାର୍ଯ୍ୟକ୍ରମ ଆପଣମାନେ ଜାରି ରଖିଛନ୍ତି ବହୁ ବର୍ଷ ଧରି। ପୂର୍ବରୁ ବହୁ ବକ୍ତା ଆପଣମାନଙ୍କର ବକ୍ତବ୍ୟ ଦେଇସାରିଲେଣି ଆମ୍ବେଦକରଙ୍କ ବିଷୟରେ। ମୁଁ ଆମ୍ବେଦକରଙ୍କ ବିଷୟରେ କିଛି କହିବି ନାହିଁ, କାରଣ ପ୍ରତିବର୍ଷ ଆମ୍ବେଦକରଙ୍କ ବିଷୟରେ ଆପଣ ଶୁଣୁଛନ୍ତି, ଜାଣିଛନ୍ତି। ପ୍ରଥମେ ଯେଉଁମାନେ ଏଠି ବସିଛନ୍ତି, ପ୍ରଥମେ ଏ ମାଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାଏ ନାହିଁ, ଭାଗ କରିବାକୁ ସବୁବେଳେ ଆମକୁ ଚିନ୍ତା କରିଯାଏ। ଯଦି ଆମେ ଆଦିବାସୀ ସାହିରେ ଜନ୍ମ ଲାଭ କରିଛେ, ଯଦି ଆମେ ଗୋଟେ ଦଳିତ ସାହିରେ ଜନ୍ମ ଲାଭ କରିଛେ, ତାହେଲେ ଆମକୁ ବ୍ରାହ୍ମଣ ସାହିରେ ପୁରେଇବା ଏବଂ ବ୍ରାହ୍ମଣ ଘରେ ବସେଇବା ଆଜିର ଦିନରେ ବି ସମ୍ଭବପର ନୁହେଁ, ଯିଏ ବି କହୁ। ଯଦି ଆମେ